ନମସ୍କାର ଫ୍ରେଣ୍ଡସ୍, ମୁଁ ମୁନା ସ୍ୱାଗତ କରୁଛି ଟେକ୍ଟକର ଆଉ ଗୋଟେ ନୂଆ ଫ୍ରେଶ୍ ୱେବସାଇଟ୍ରେ। ଆପଣମାନଙ୍କୁ ଜଣେଇବି
କି ଆପଣମାନେ ଭିଡ଼ିଓସ୍କୁ କେମିତି ଆଟ୍ରାକ୍ଟିଭ୍ ଲୁକ୍ ଦେବେ, ଭିଡ଼ିଓସ୍କୁ କେମିତି ଏଡ଼ିଟିଂ କରିବେ, ଫଟୋକୁ ନେଇକି କେମିତି ଏଡ଼ିଟିଂ କରିବେ, ଗୋଟେ ଭିଡ଼ିଓସ୍କୁ ନେଇକି କେମିତି ଏଡ଼ିଟିଂ କରିବେ। ଆଉ କିଛି ପଏଣ୍ଟ ମୁଁ ନୋଟିସ୍ କରିଛି କି ଯଦି ଆମେ ଭିଡ଼ିଓସ୍କୁ ଏଡ଼ିଟ୍ କରିସାରିଲା ପରେ ଏକ୍ସପୋର୍ଟିଂରେ ପ୍ରୋବ୍ଲେମ୍ ହେଉଛି, ଏକ୍ସପୋର୍ଟିଂ ହାଇ କ୍ୱାଲିଟିରେ ହେଉନି, ଏଚ୍ଡ଼ିରେ ହେଉନି, 100 200 ଏମିତି ଏମିତି ହେଉଛି। ୱେଟ୍ କରୁଛେ 20 ମିନିଟ୍, 25 ମିନିଟ୍, 35 ମିନିଟ୍, ଲାଷ୍ଟକୁ ଲେଖୁଛି କୋଡ଼୍ ଡଜ୍ not support କି କୋଡ଼୍ ଫେଲ୍ଡ କି ହେଉନି ଆପଣଙ୍କର ଏଚ୍ଡ଼ିରେ। ଆପଣ ଲାଷ୍ଟକୁ ଲୋ ଭର୍ସନରେ ଯାଉଛନ୍ତି, ସେଠି କରୁଛନ୍ତି। ତ କିଛି ମାନେ ପଏଣ୍ଟ ରିମାର୍କେବଲ୍ କରିବା ଦରକାର କି ଆପଣ କ'ଣ କ'ଣ ୟୁଜ୍ କରିବେ ଆଉ କେତେ ଇଣ୍ଟରେଷ୍ଟିଂ ଏଇଆ କି ଆପଣ କେତେ ଜଲ୍ଦି ଏଡ଼ିଟିଂ କରିପାରିବେ ତାରି ବିଷୟରେ। ଆଉ ଏଡ଼ିଟିଂ କରିବେ, ଭିଡ଼ିଓ ଏଡ଼ିଟିଂ କରିବେ, ଫଟୋ ଏଡ଼ିଟିଂ କରିକି ଫେସବୁକ୍ରେ ସେୟାର କରୁଛନ୍ତି, ଲାଇକ୍ ଆସୁଛି, ସେମିତି ଭିଡ଼ିଓସ୍କୁ ଏଡ଼ିଟିଂ କରିକି ଯଦି ଆପଣଙ୍କ ଫ୍ରେଣ୍ଡକୁ ସରପ୍ରାଇଜ୍ ଦେବାର ଅଛି, ତା ଭିଡ଼ିଓସ୍କୁ ଫଟୋ ଲଗେଇକି ଦେଇପାରିବେ। କିମ୍ବା ୟୁଟ୍ୟୁବର୍ ଯଦି, ତ ୟୁଟ୍ୟୁବର୍ଙ୍କ ପାଇଁ ସ୍ପେଶାଲ୍, ତ ସେମାନେ ଭିଡ଼ିଓସ୍କୁ ଏଡ଼ିଟିଂ କରନ୍ତି ୟୁଟ୍ୟୁବରେ ସେୟାର କରିବା ପାଇଁ। ତ ଏଡ଼ିଟିଂ ପାଇଁ ବେଷ୍ଟ ଟ୍ୟୁଟୋରିଆଲ୍ ମୋ ହିସାବରେ ମୋର ଏଇଟା ଭଲ ଭିଡ଼ିଓସ୍ ହେଇପାରେ ଆଗକୁ, ଯଦି ଆପଣମାନେ ଭିଡ଼ିଓସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆରମ୍ଭ କରିବା କେମିତି ଭିଡ଼ିଓସ୍କୁ ଏଡ଼ିଟିଂ କରିବା। ପ୍ରଥମେ ଆପଣ ଗୋଟିଏ ଏମ୍ପ୍ଟି ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଭିଡ଼ିଓ କେମିତି ବାଛିବେ ଆପଣ ଜାଣିଛନ୍ତି। ମେମୋରି କାର୍ଡ଼ ଫୋନ୍କୁ ଯାଇକି ଭିଡ଼ିଓ ଗୋଟେ ମୋବାଇଲ୍ ସ୍କ୍ରିନ୍ ରେକର୍ଡ଼ର ମୁଁ ବାଛିଛି। ତ ଏମିତି ଏଇଟା ତ ମୋବାଇଲ୍ ଆପ୍ରେ ଲଗେଇବେ, ଜେପିଜି ଲଗେଇବେ, ତ ସମସ୍ତଙ୍କ ମନରେ କନଫ୍ୟୁଜନ୍ ଥିବ ଯିଏ ନୂଆ ଆଉ ଯେଉଁମାନେ ଅଲରେଡ଼ି ଜେପି ମାନେ ଟେମ୍ପଲେଟ୍ ଯେଉଁଟା କୁହନ୍ତି କି ଗୋଟେ ଟେମ୍ପଲେଟ୍ ଥିବ, ଫଟୋ ଉପରେ ଭିଡ଼ିଓ ଉପରେ ଆପଣ ଦେଇପାରିବେ। ଫାଷ୍ଟ ଆପଣ ସାଇଜ୍ ମେଣ୍ଟେନ୍ କରନ୍ତୁ, ଯେମିତିକି ଭିଡ଼ିଓସ୍ର ସାଇଜ୍ କ୍ରୋପିଂକୁ ଯାଇକି କ୍ରୋପ୍ରେ ଫାଷ୍ଟ ଏମିତି ଥିଲା, ସେକେଣ୍ଡ ଏମିତି ଅଛି। ତ ଫାଷ୍ଟକୁ ଟିକେ ସ୍ଲାଇଡ଼୍ କରନ୍ତୁ, ଯେମିତି ଟେମ୍ପଲେଟ୍ ବସେଇବେ, ତ ଏଇଟା ଲାଷ୍ଟକୁ ସେମିତି ସେଇ ଜାଗାରେ ନେଇକି ବସନ୍ତୁ। ୟାର ଏଇ ଯେଉଁ ଗାର ଆପଣ ଦେଖୁଛନ୍ତି, ଆକୁ ଠିକ୍ ଲାଇନ୍ରେ ଆପଣଙ୍କ ହିସାବରେ ରଖନ୍ତୁ, ତ ଠିକ୍ ହେଇପାରିବ ଭିଡ଼ିଓ, କିମ୍ବା ଆପଣ ଅଲଗା ମେଥଡ଼ରେ ୟୁଜ୍ କରିପାରିବେ। ତ ମୁଁ ମୋବାଇଲରେ କଲେ ବହୁତ ମାନେ ପ୍ରୋବ୍ଲେମ୍ ହେବ, ମୁଁ ଆପଣଙ୍କୁ କମ୍ପ୍ୟୁଟରରେ ଦେଖାଉଛି, ମାନେ ଲ୍ୟାପଟପ୍ର ଟେମ୍ପଲେଟ୍ରେ। ତ ଭିଡ଼ିଓସ୍କୁ ରୋଟେସନ୍ ମୋଡ଼୍ରେ, ମାନେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ବୁଲେଇକି ଆପଣଙ୍କୁ ମୁଁ ଦେଖେଇବି କି କେତେ ଇଜି, ଆପଣ କେମିତି କ'ଣ କରିପାରିବେ। ତ ଇଏ ହେଉଛି ଟେମ୍ପଲେଟ୍ ସ୍କ୍ରିନ୍, ଆଉ ତା ବି ଗୋଟେ ୟେଲୋ କଲର୍ର ଆସିବ ତଳେ, ଯେଉଁ ଆପଣ ଦେଖିପାରୁଛନ୍ତି ୟେଲୋ କଲର୍। ତାକୁ ଚାହିଁଲେ ଆପଣଙ୍କ ହିସାବରେ ସାଇଜ୍ ବଡ଼ ଛୋଟ, କେତେ ସମୟ ପର୍ଯ୍ୟନ୍ତ, କେତେ ମିନିଟ୍ ପର୍ଯ୍ୟନ୍ତ ତାକୁ ଆପଣ ରଖିପାରିବେ। ତ ଭିଡ଼ିଓସ୍କୁ ଏଣ୍ଡ ପର୍ଯ୍ୟନ୍ତ ଫାଷ୍ଟରୁ ଲାଗିଲା ଟେମ୍ପଲେଟ୍, ତାପରେ ଭିଡ଼ିଓସ୍ ଉପରେ ମୁଁ କ୍ଲିକ୍ କରିକି ଭିଡ଼ିଓସ୍କୁ ଜୁମ୍ ଇନ୍ କରିବି। ତ ଭିଡ଼ିଓସ୍କୁ ଠିକ୍ ସେ ଟେମ୍ପଲେଟ୍ ସାଇଜ୍ରେ କେମିତି ରଖିବି। ତ ରହିଲା ଏଣ୍ଡ ପୋଜିସନ୍, ଲାଷ୍ଟକୁ କେମିତି ରଖିବ। ତ ଲାଷ୍ଟ ତଳେ ଯେଉଁ ଲେଖା ହେଇଛି ଏଣ୍ଡ ପୋଜିସନ୍, ତ ସେଠି ଏଣ୍ଡ ପୋଜିସନ୍ରେ କ୍ଲିକ୍ କରିବା। ତ ଲାଷ୍ଟକୁ ଏମିତି ଅଛି, ତ ଲାଷ୍ଟଟାକୁ ବି ସେମିତି ଆଣି ରଖିବା ଯେମିତି ଥିଲା ଫୁଲ୍। ତ ଏଇଠୁ କଟ୍ କରିଦେଉଛି, ଯେ ଯେପର୍ଯ୍ୟନ୍ତ ଆମର ଦରକାର ସେଇ ପର୍ଯ୍ୟନ୍ତ ନେବା। ତ କଟ୍ ବି କେମିତି କରିବେ, କଟ୍, ଟ୍ରିମ୍ କଟ୍, ବୁଝିପାରୁଛନ୍ତି? ତ ସେଇ ସାଇଜ୍କୁ ପୁଣି ଆଉ ଟିକେ ସ୍କ୍ରଲ୍ ଭିଡ଼ି ଦେବା କି ସେଇ 3 ମିନିଟ୍ର ଭିଡ଼ିଓ କରିବାର ଅଛି, ତ ଯଦି ଟେମ୍ପଲେଟ୍ 3 ମିନିଟ୍ ଯାକେ ଲଗାଇବାର ଅଛି, ତ ସେଇ ୟେଲୋ ବାର୍କୁ ସେଇ ସ୍ଲାଇଡ଼୍ରୁ ଟାଣିକି ଲାଷ୍ଟ ଯାକେ ଛାଡ଼ିଦେବ, ନହେଲେ ଭିଡ଼ିଓସ୍କୁ ଚାହିଁଲେ ଛୋଟ କରିଦେବ। ତ ଆପଣଙ୍କ ହିସାବରେ, ଆପଣଙ୍କ ମନରେ ଡିପେଣ୍ଡ କରିଥାଏ କେତେ ସମୟ ଭିତରେ ଆପଣ ଭିଡ଼ିଓସ୍ ତିଆରି କରିବେ। ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଫୁଲ୍ ଟ୍ୟୁଟୋରିଆଲ୍ ଆପଣ ଜାଣିପାରିବେ କି କେତେ ଇଜି, କେତେ ସିମ୍ପଲ୍। ଆଉ ବୁଝେଇବାକୁ ତ ବହୁତ ସମୟ ଲାଗିବ, ବହୁତ ଜିନିଷ ଆ ଦେହରେ ଅଛି, ଇଫେକ୍ଟ ଫିଫେକ୍ଟ ଅଛି। ତ କିଛି ପଏଣ୍ଟ ଯେଉଁଗୁଡ଼ା ମୁଁ ଆପଣଙ୍କୁ ଯେମିତି ଫାଷ୍ଟରୁ କହିଲି ନୋଟିସ୍ କରିଛି, ସେଗୁଡ଼ାକୁ ଆପଣ ମାର୍କ କରନ୍ତୁ, ତ ବହୁତ ଇଜି ହେବ। ତ ଏମିତି ସାଇଜ୍ ମେଣ୍ଟେନ୍ ହେଇଗଲା, ଟେମ୍ପଲେଟ୍ ବି ମେଣ୍ଟେନ୍ ହେଇଗଲା। ତ ଭିଡ଼ିଓସ୍କୁ ଆମେ ପ୍ଲେ କରି ଦେଖିବା କ'ଣ କେମିତି କ'ଣ ହେଇଛି। ତ ଫାଷ୍ଟ ଆପଣମାନେ ଯଦି ଭିଡ଼ିଓସ୍କୁ ଏକ୍ସପୋର୍ଟ କରୁଛନ୍ତି, ତ ଟାଇମ୍ ଆପଣଙ୍କୁ ଦେଖାଉଛି HD, ଫୁଲ୍ ଏଚ୍ଡ଼ିରେ ଏକ୍ସପୋର୍ଟ କରିବେ, ମାନେ ସେଭ୍ କରିବେ ଭିଡ଼ିଓଟାକୁ ଯେଉଁଟା ଆପଣ ଏଡ଼ିଟିଂ କରିସାରିଲେ ଅଲରେଡ଼ି। ତ ଏଡ଼ିଟିଂ କରିବା କେମିତି ଦେଖିବା, କିନ୍ତୁ ଏଡ଼ିଟିଂ କରିସାରିଲା ପରେ ପ୍ରୋବ୍ଲେମ୍ କ'ଣ, ଏକ୍ସପୋର୍ଟିଂ ପ୍ରୋବ୍ଲେମ୍ ଏମିତି ଦେଖିବା। ଆପଣଙ୍କ ଭିଡ଼ିଓ ସିଲେକ୍ସନ୍ କରନ୍ତୁ, ତାପରେ କ୍ଲିପ୍ ଇଫେକ୍ଟକୁ, ତାପରେ ଆପଣ ବାଛନ୍ତୁ କ'ଣ କ'ଣ ଇଫେକ୍ଟ ରଖିବେ। ତ ନେମ୍ କ'ଣ ନାଁ ଲେଖିକି ରଖିବେ ଆଉ କ'ଣ ଇଫେକ୍ଟ ରଖିବେ। ତ ଏଇ ଯେଉଁ ଫିଚର୍ ସବୁ ଆସୁଛି କୋଡ଼୍, ଏଇ ଯେଉଁ ଲେଖା ଯେଉଁ ସବୁ ଆସୁଛି, ତ ଲେଖା କେମିତି ହେବ, ସେ ସେଟିଂ କର୍ଣ୍ଣରକୁ ଯାଇକି ସେଟିଂ ଯେଉଁ ସେଟିଂ ଆଇକନ୍ ଅଛି, ସେଟିଂ ଉପରେ ପ୍ରେସ୍ କଲେ ଟେକ୍ସଟ ପକାଇବେ, ଏଠି ଯାହା ଲେଖିବା। ତ ଏଠି ଭିଡ଼ିଓ ଏଡ଼ିଟିଂ ମୁଁ ଲେଖୁଛି, ଭିଡ଼ିଓ ଏଡ଼ିଟିଂ। ତ ଆପଣ ଭାବୁଥିବେ ଇଫେକ୍ଟ ଗୁଡ଼ା ସବୁ ଏତେ ସବୁ କେମିତି ଆସୁଛି। ତ ଇଏ ଗୋଟେ କାଇନ୍ ମାଷ୍ଟର ଗାଇଡ଼ଲାଇନ୍ କମ୍ୟୁନିଟି ଅଛି, ଗୁଗଲ୍ ପ୍ଲସ୍ ଆକାଉଣ୍ଟ, ତା ଦେହରେ ଜଏନ୍ ହେବାକୁ ପଡ଼ିବ, ମେମ୍ବରସିପ୍ ନେବାକୁ ପଡ଼ିବ। ତାପରେ ସେ କିଛି ତାଙ୍କର ନୂଆ ଫିଚର୍ସ ସିଏ ଆପଣଙ୍କ ମେଲ୍ ଆପଣଙ୍କ ଫୋନ୍ରେ ପ୍ରୋଭାଇଡ଼ କରିଥାନ୍ତି। ତ ଯେମିତି ଇଣ୍ଟରନେଟ୍ କନେକ୍ସନ୍ 3G 2G ଫୋନ୍ରେ ପ୍ରୋଭାଇଡ଼େଡ଼ କରନ୍ତି କଷ୍ଟମର୍ କେୟାର, ତ ଫାଷ୍ଟ ଏଠିକି ଯାଅ ତାପରେ ସେଠିକି ଯାଅ ଯେଉଁ କୁହନ୍ତି, ତ ସେମ୍ ଜିନିଷ। ଆଉ ସେମାନେ ଫିଚର୍ସ ଦେଇଥାନ୍ତି ଅପଡ଼େଟ୍ରେ। ତ ଲାଷ୍ଟକୁ ଫୁଲ୍ ବୁଝିପାରିବେ କି କେମିତି କେମିତି ଗାଇଡ଼ଲାଇନ୍ରେ ଜଏନ୍ ହେବେ, ବୁଝିପାରୁଛନ୍ତି? ତ ମେମ୍ବରସିପ୍ କେମିତି ନେବେ, ୱାଟରମାର୍କ କେମିତି କାଟିବେ ୱିଦାଉଟ୍ ପେଡ଼୍ରେ, ପଇସା ଦେବାକୁ ପଡ଼ିବନି, କେବଳ ମେଲ୍ରେ ଆପଣ କଣ୍ଟାକ୍ଟ କରିବେ ତାଙ୍କୁ। ତ ଏଇଠି ଭଏସ୍ ବଢ଼ାଇବାକୁ ଚାହୁଁଥିଲେ ସେଇ ଭଲ୍ୟୁମ୍ ତା'ର ବଢ଼ାଇ ପାରିବେ। ଆଉ ଗୋଟେ କଥା, ଏଇଠି ଆପଣଙ୍କର ଯେଉଁଟା ବି ଭିଡ଼ିଓସ୍ ଅଛି, ତ ଚାହିଁଲେ ଏଠି ଡ୍ରାଗ୍ ଆଣ୍ଡ ଡ୍ରପ୍ ଯେଉଁ ଅଛି ତାକୁ ଆପଣ ଯେତେ ହିସାବରେ ଡ୍ରାଗ୍ କରିପାରିବେ, ଛୋଟ କରିପାରିବେ, ବଡ଼ କରିପାରିବେ। ତ ଟେମ୍ପଲେଟ୍ ସାଇଜ୍କୁ ଛୋଟ ବଡ଼ ଆପଣ କରିପାରିବେ, ଯେମିତି ଦେଖୁଛନ୍ତି ଟେମ୍ପଲେଟ୍ ସାଇଜ୍। ଏଇଟା କେବଳ ଏଇ ଯେଉଁ 5-6 ମିନିଟ୍, ଯେଉଁ 7 ମିନିଟ୍ ଭିଡ଼ିଓ ହେଲାଣି, କେବଳ କ୍ରିଏଟରଙ୍କ ପାଇଁ, ୟୁଟ୍ୟୁବ୍ କ୍ରିଏଟରଙ୍କ ପାଇଁ। ଆଉ ଯେଉଁମାନେ ଏକ୍ସଟ୍ରା ଦେଖୁଛନ୍ତି, ତ ମ୍ୟୁଜିକ୍ ଫ୍ୟୁଜିକ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମ୍ୟୁଜିକ୍ କେମିତି ଲଗେଇବେ, କ'ଣ କେମିତି କରିବେ, ତ ଦେଖୁଥାନ୍ତୁ। ମ୍ୟୁଜିକ୍ ଯଦି ରଖିବାକୁ ଚାହୁଁଛନ୍ତି ଭିଡ଼ିଓରେ କିମ୍ବା ଫଟୋରେ, ତ ଲେୟାର ବଟନ୍ ଉପରେ ପ୍ରେସ୍ କରନ୍ତୁ। ପ୍ରେସ୍ କରିସାରିଲା ପରେ ଲେୟାର ବଟନ୍ ଉପରେ ତ ଏମିତି ଆସିବ ଅଡ଼ିଓ ବ୍ରାଉଜର୍। ସଙ୍ଗ ଫୋଲ୍ଡରରୁ ଯାଇକି ସଙ୍ଗ ଡାଉନଲୋଡ଼୍ ବା ସଙ୍ଗକୁ ରଖିପାରିବେ, ନହେଲେ ଥିମ୍ରୁ। ଥିମ୍ ସଙ୍ଗ ଯେମିତିକି କହିଥିଲି, ଜଏନ୍ ହେବାକୁ ପଡ଼ିବ ମେମ୍ବରସିପ୍ରେ, ନୂଆ ଫିଚର୍ସ ଆସିବ। ତ ନୂଆ ଫିଚର୍ସ ସବୁ ଏଇଗୁଡ଼ା, ତ ଡାଉନଲୋଡ଼୍ କରିବେ ଯେମିତି ଆପଣଙ୍କୁ ଦରକାର। ତ ମୁଁ ଗୋଟିଏ ମ୍ୟୁଜିକ୍ ବାଛୁଛି, ମ୍ୟୁଜିକ୍ କେଉଁ ମ୍ୟୁଜିକ୍ ମୁଁ ରଖିବି, ତ ସେଇ ମ୍ୟୁଜିକ୍ ମୁଁ ଚୁଜ୍ କରିସାରିବି। ତ ସିଏ ସେମିତି ତଳେ ଡ୍ରାଗ୍ ହେଇକି ପଳେଇ ଆସିବ, ଯେମିତିକି ଥିଲା ଟେକ୍ସଟ, ଯେମିତି ଥିଲା ଟେମ୍ପଲେଟ୍, ଯେମିତି ଥିଲା ଜେପି। ତ ଫଟୋ ଯଦି ଆପଣ କିଛି ଲଗେଇଥିବେ, ତ ଫଟୋ ହିସାବରେ ଟେମ୍ପଲେଟ୍ ତ କିଛି ଦରକାର ନାହିଁ, ଫଟୋ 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 ରଖିଥିବେ, ତାପରେ ଇଫେକ୍ଟ ଆପଣ ଦେବେ। ତ ଏଇଠି ମୁଁ ଗୋଟିଏ ମ୍ୟୁଜିକ୍ ଚୁଜ୍ କରୁଛି, ଯେଉଁ ମ୍ୟୁଜିକ୍ଟା ଦରକାର ମୋତେ। ତ ସେଇ ମ୍ୟୁଜିକ୍ ମୁଁ ଚୁଜ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ମ୍ୟୁଜିକ୍ ସବୁ ଅଛି, 1 ମିନିଟ୍, 2 ମିନିଟ୍। ତ ମୁଁ ଏଇ ଫାଷ୍ଟ ମ୍ୟୁଜିକ୍ଟା ରଖିବି। ତ ପ୍ଲସ୍ ବଟନ୍ରେ କ୍ଲିକ୍ କଲେ ତଳେ ଏମିତି ପଳେଇ ଆସିବ, ଗ୍ରୀନ୍ କଲର୍ର ଆପଣ ଦେଖିପାରୁଥିବେ ମ୍ୟୁଜିକ୍। ତ ଓପନିଂ welcome, ଯେଉଁମାନେ କହୁଛନ୍ତି welcome ପାଇଁ କେମିତି କ'ଣ ରଖିବେ, କେଉଁ ମ୍ୟୁଜିକ୍ ଆପଣଙ୍କ ହିସାବରେ ରଖିବେ, କେଉଁ ଗୀତ ରଖିବେ, ବାସ୍ ଭିଡ଼ିଓ କ'ଣ ଅଛି ସେଇ ହିସାବରେ ମ୍ୟୁଜିକ୍ ରଖିବେ। ଆଉ ଫଟୋ ଅଛି ତ କେଉଁ ବି ମ୍ୟୁଜିକ୍ ଆପଣ ୟୁଟ୍ୟୁବର୍ ଯଦି କିଛି ବଲିଉଡ଼ର ରଖିବେନି, କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ଆଉ ଯଦି ଅଲଗା ଫେସବୁକ୍ରେ କିମ୍ବା ଫେସବୁକ୍ରେ ବି ଷ୍ଟ୍ରାଇକ୍ ଆସିବ। ଆଉ ଯଦି ଆପଣ ହ୍ୱାଟ୍ସଆପ୍ରେ ମେସେଞ୍ଜରରେ ନିଜର ପର୍ସନାଲ୍ ସେୟାର କରିବାର ଅଛି, ତ Bollywood song, sad song, romantic song, ଯେଉଁ ସଙ୍ଗ୍ ଦେବେ, ଇଫେକ୍ଟ ଦେବେ। ଇଫେକ୍ଟ ମାନେ କଟ୍ କରିବେ, କଟ୍ କରିସାରିଲା ପରେ ଯେଉଁ ପଏଣ୍ଟ ଆସିବ ସେଇଠି ଇଫେକ୍ଟ ଦେବେ। ତ ମ୍ୟୁଜିକ୍ ଆସିଯିବ ଏମିତି ତଳେ। ତ ଓପନିଂ ଏମିତି ହିଁ ହେବ, ମ୍ୟୁଜିକ୍ ତଳେ, ମ୍ୟୁଜିକ୍ର ସାଉଣ୍ଡକୁ ଆପଣଙ୍କ ହିସାବରେ ତ ପ୍ଲେ କରିକି ବି ମୁଁ ଆପଣଙ୍କୁ ଦେଖାଉଛି। ବାସ୍, ତ ଆପଣ ଚାହିଁଲେ ସାଉଣ୍ଡକୁ ମ୍ୟାନେଜ୍ କରିପାରିବେ, ସାଉଣ୍ଡକୁ କମେଇ ପାରିବେ, ବଢ଼ାଇ ପାରିବେ। ତ ତାକୁ ବି ଭାବୁଥିବେ ସାଉଣ୍ଡ କେମିତି ବଢ଼ିବ କମିବ। ଯେଉଁମାନେ ଜାଣିଛନ୍ତି ତ thanks, ସେମାନେ ବହୁତ କିଛି ଜାଣିଛନ୍ତି। ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ ତ ଏଇ ଇଫେକ୍ଟ ଆପଣ ଦେଖିପାରୁଛନ୍ତି, ଫଟୋରେ ଲଗେଇ ପାରିବେ, ଭିଡ଼ିଓରେ ଲଗେଇ ପାରିବେ, ଏଇ ଯେଉଁ ଇଫେକ୍ଟ ଯାଉଛି। ତ ସେମିତି ଏଇ ପଏଣ୍ଟ ସବୁ ଆପଣ ନୋଟିସ୍ କରୁଥାନ୍ତୁ। ଆଉ ଗୋଟେ କଥା, ଯଦି ଏମିତିଆ ଇଫେକ୍ଟ ଆପଣ ବେଶୀ ରଖୁଛନ୍ତି, 10ରୁ 15 ଇଫେକ୍ଟ କଟ୍ କରୁଛନ୍ତି, ତା ମଝିରେ ଇଫେକ୍ଟ ନ ରଖି ବ୍ଲାଙ୍କ ଛାଡ଼ୁଛନ୍ତି, ସେ ଯେମିତି ମାର୍କ ଦେଖେଇଲା ଆରୋ ମାର୍କ କି ସେଇ ଇଫେକ୍ଟ ଯୋଗୁରୁ ଆପଣଙ୍କ ଭିଡ଼ିଓ ଏକ୍ସପୋର୍ଟ ହେଇପାରୁନି, ତ ଫାଇଲ୍ ଫେଲ୍ଡ ହେଇଯାଉଛି। ତ କମ୍ ଇଫେକ୍ଟ ରଖନ୍ତୁ, ଭଲ ଇଫେକ୍ଟ, ତ ଆପଣଙ୍କ ଭିଡ଼ିଓ ଠିକ୍ଠାକ୍ ଚାଲିବ ଆଉ ସେଭ୍ ବି ଶୀଘ୍ର ହେଇଯିବ ଆଉ ଇନଷ୍ଟ୍ରୁମେଣ୍ଟ ଟାଇମ୍ ବି ଇଜିଲି ଆସିବ ଅଲଗା କିଛି ପ୍ରୋଗ୍ରାମିଂ ନ କରି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆପଣ ଭାବୁଥିବେ କି କାଇନ୍ ମାଷ୍ଟର ର କମ୍ୟୁନିଟିରେ କେମିତି ଜଏନ୍ ହେବେ ଗୁଗଲ୍ ପ୍ଲସ୍ ଆକାଉଣ୍ଟରେ। ତ ଫାଷ୍ଟ କାଇନ୍ ମାଷ୍ଟରର ଗୋଟେ ବ୍ୟାକ୍ କରିଦେଉଛି। ତ ବ୍ୟାକ୍ କଲେ ଦେଖିବେ ଆପଣ କି କାଇନ୍ ମାଷ୍ଟର ଏଇ ଯେଉଁ ଆସୁଛି ହ୍ୱାଇଟ୍ ସିମ୍ବଲ୍, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟେ ୱେବ୍ ପେଜ୍ ଖୋଲିବ। ୱେବ୍ ପେଜ୍ ଖୋଲି ସାରିଲା ପରେ ତ ସେଇଠି ଥ୍ରୀ ଆଇକନ୍କୁ ଯାଇକି ସେଇଠି ଦେଖିପାରିବେ କମ୍ୟୁନିଟିଭ୍। ଆଉ ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଚାହିଁଲେ ମେଲ୍ ଆଇଡ଼ିରେ ରେଜିଷ୍ଟର ହେଇପାରିବେ କିମ୍ବା ଆପଣ ସେଇଠି ଜଏନ୍ ହେଇପାରିବେ। ଜଏନ୍ କେମିତି ହେବେ? ଆପଣଙ୍କୁ ଜଏନିଂ ପାଇଁ ଗୁଗଲ୍ ପ୍ଲସ୍ ଆକାଉଣ୍ଟ, ଆପଣ ଜିମେଲ୍ ଆଇଡ଼ି ଅଛି, ଗୁଗଲ୍ ପ୍ଲସ୍ ଆକାଉଣ୍ଟ ଯଦି ନାହିଁ କ୍ରିଏଟ୍ କରିଦିଅନ୍ତୁ, ବହୁତ ଇଜି। କେବଳ ଆପଣଙ୍କ ପାସୱାର୍ଡ଼ ଯାହା ଦେଇଥିବେ ଆଉ ଥରେ ଦେବାକୁ ପଡ଼ିବ, ବାସ୍। ତ ଗୁଗଲ୍ ପ୍ଲସ୍ ଆକାଉଣ୍ଟ ଥିରେ ଆପଣ ଜଏନ୍ ହେଇଗଲେ ମେମ୍ବରସିପ୍ ତାଙ୍କର ହେଇଯିବ, ଅଲରେଡ଼ି ମେମ୍ବର ହେଲା ଭଳିଆ। ତ ମୁଁ ଆପଣଙ୍କୁ ଏଥିପାଇଁ କହୁଛି କି ଏବାଉଟ୍ରେ ନହେଲେ ତ ମୋର ଦେଖନ୍ତୁ ଆକାଉଣ୍ଟ ଟାଇପ୍ ପ୍ରମୋସନାଲ୍ ଅଛି କି ୱାଟରମାର୍କ ନାହିଁ। ତ ଆପଣ ଜାଣିଛନ୍ତି କି ଭିଡ଼ିଓ ଏକ୍ସପୋର୍ଟ କଲାବେଳେ ମାଗୁଥିବ ପଇସା। ଜେନେରାଲ୍ ପାଇଁ ପୁରୁଣା ଭର୍ସନ୍ ଅଛି 3.5.5, ତ ଇଞ୍ଜିନ୍ 1.134। ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲେ କମେଣ୍ଟ ବକ୍ସରେ କହିପାରିବେ।